So hello dear students, welcome again to our channel Quick Note. Myself Parmeshwar sir. ତ ପିଲାମାନେ, ଆଜି ତୁମକୁ ଚାପ୍ଟର 7 ଯେଉଁଟା କାଉଣ୍ଟେବଲ୍ସ ଆଉ ଅନକାଉଣ୍ଟେବଲ୍ସ ଅଛି, ତାକୁ କାଉଣ୍ଟେବଲ୍ ନାଉନ୍ ଆଉ ଅନକାଉଣ୍ଟେବଲ୍ ନାଉନ୍ ମଧ୍ୟ କୁହନ୍ତି, ସେ ବିଷୟରେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସରେ ବୁଝିବା। ତୁମର ବହୁତ ସାରା କନଫ୍ୟୁଜନ୍ ଥିବ ଏଥିରେ, ମାନେ ବହୁତ ଗୁଡ଼ିଏ ୱାର୍ଡ଼କୁ ତୁମେ କାଉଣ୍ଟେବଲ୍ କିମ୍ବା ଅନକାଉଣ୍ଟେବଲ୍ ସେଇଟାକୁ କାଟାଗୋରୀ କରିପାରୁନଥିବ। ତ ଏଥିରେ ମୁଁ ତୁମକୁ ଫୁଲି ଡେସ୍କ୍ରାଇବ୍ କରିବି କେମିତି ତୁମେ ଜାଣିବ କେଉଁଟା କାଉଣ୍ଟେବଲ୍ ଆଉ କେଉଁଟା ଅନକାଉଣ୍ଟେବଲ୍। ତ ଚାଲ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ ଟିକେ ରିକ୍ୱେଷ୍ଟ କରିବି ଯେ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସୁଛ, ନିହାତି ଭାବରେ ସବସ୍କ୍ରାଇବ୍ କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଷ୍ଟକୁ ଯାଇ ଗୋଟେ ଲାଇକ୍ କରିବ ଆଉ ତୁମ ଭଳି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଦେଖ, ଏଠି ଯେଉଁଟା ଆମର ରହିଛି କାଉଣ୍ଟେବଲ୍ ଆଉ ଅନକାଉଣ୍ଟେବଲ୍, ତା ଭିତରେ ବହୁତ ସାରା କନଫ୍ୟୁଜନ୍ ଅଛି। ଯେମିତିକି କିଛି ୱାର୍ଡ଼ ମୁଁ ତୁମକୁ ବର୍ତ୍ତମାନ ଦେଖାଇ ଦେଉଛି, ସେ ୱାର୍ଡ଼ ଗୁଡ଼ାକ ଆମେ ଡିସ୍କସନ୍ କରିବା କେମିତି କ'ଣ ସେମାନେ କାଉଣ୍ଟେବଲ୍ ଆଉ ଅନକାଉଣ୍ଟେବଲ୍। ତାପରେ ତୁମେ ବିଷୟଟି ପଢ଼ିଲେ ଜାଣିପାରିବ। ତ ପିଲାମାନେ, ତୁମେ କେମିତି କାଟାଗୋରୀ କରିବ ତା'ର ଗୋଟେ ଟିପ୍ସ ମୁଁ ତୁମକୁ ଦେଉଛି। ଯେମିତିକି ଆମେ ଦେଖିବା, ବହୁତ ଗୁଡ଼ିଏ ଜିନିଷ ଅଛି ଯାହାକୁ ଆମେ ଯେତେବେଳେ ଆମ ଦୈନନ୍ଦିନ ଜୀବନରେ ଆମେ କାମରେ ଲଗାଉଛୁ ବା ଆମେ କଥାବାର୍ତ୍ତା କଲାବେଳେ ଆମେ ତାକୁ ଗୋଟିଏ, ଦୁଇଟା, ପାଞ୍ଚଟା ଏମିତି ହିସାବରେ କଥାବାର୍ତ୍ତା କରିଥାଉ। କିନ୍ତୁ ଆଉ କିଛି ଜିନିଷ ଅଛି ଆମେ ସେମିତି ହିସାବ କରୁନା। ଆମେ ଖଣ୍ଡେ କିମ୍ବା ପୁଳାଏ, ମେଞ୍ଚାଏ, ଛେକେ, ବୁଝିହେଉଛି? ତ ଏମିତି କିଛି ଯେଉଁ କଥା ଗୁଡ଼ା ସବୁ କୁହାଯାଏ, ସେଗୁଡ଼ା ସବୁ ଅନକାଉଣ୍ଟେବଲ୍ ନାଉନ୍। ଯେମିତିକି ଏକ୍ଜାମ୍ପଲ୍ ମୁଁ ତୁମକୁ ଗୋଟେ ଦେଉଛି, ମାନେ ଆମେ ଯେତେବେଳେ ଆଳୁକୁ ଦେଖିବା, ପଟାଟୋ। ତ ପଟାଟୋ କ'ଣ ହେଉଛି ନା, ଆମେ ଯେତେବେଳେ କାହାକୁ ମାଗୁଛୁ କି ଦୁଇଟା ଆଳୁ ଦେଲେ ଚଳିବ, ଆଳୁ ଦୁଇଟା ଦେଇଥା, ମୁଁ ତୋତେ ଦେଇଦେବି, ତ ଏମିତି ଯେଉଁ ଆମେ ଡିସ୍କସନ୍ଟା କରୁଛୁ ସେଇଟା କାଉଣ୍ଟେବଲ୍। ଆଉ ଯଦି ଆମେ କ୍ଷୀର କଥା ଚିନ୍ତା କରିବା, ମିଲ୍କ ହେଉ, ୱାଟର୍ ହେଉ, ତ ସେଥିରେ କ'ଣ ଆମେ କହୁଛୁ କି ମାନେ ଗୋଟେ ୱାଟର୍ ଦେ, ଗୋଟେ ୱାଟର୍ ବଟଲ୍ ଦେ କହିପାରୁଛୁ। ଗୋଟେ ୱାଟର୍ ବଟଲ୍ ଦିଅ, ସେଇଟା ଏ ବଟଲ୍ ଅଫ୍ ୱାଟର୍ କହିପାରିବ। କିନ୍ତୁ ଗୋଟିଏ ପାଣି ଦିଅ, ସେମିତି ହୁଏ କି? ସେମିତି ଆଉ ଗୋଟେ ହେଉଛି ମନି। ମନି ଭିତରେ ବହୁତ କନଫ୍ୟୁଜନ୍ ତୁମର ଥିବ। ତୁମେ ଭାବୁଥିବ ମନିକୁ ତ ଗଣି ହେଉଛି, ତାହେଲେ କାହିଁକି ସେଇଟା ଅନକାଉଣ୍ଟେବଲ୍ ହେଉଛି? ପ୍ରକୃତରେ ମନିଟା କ'ଣ? ସେଇଟା ମନି ହେଉଛି ଗୋଟେ ମାନେ ଗୋଟେ ଅନସିନ୍ ଭ୍ୟାଲୁ, ବୁଝିଲା କି? ଯେମିତିକି ତାର ଦୁଇଟା କାଟାଗୋରୀ ଅଛି, ଗୋଟେ ହେଉଛି କଏନ୍ ଆଉ ଗୋଟେ ହେଉଛି ରୁପି, ବୁଝିପାରୁଛ ନା ନାହିଁ? ତ କଏନ୍ଟା ହେଉଛି ଗୋଟେ କାଉଣ୍ଟେବଲ୍ ହେଇପାରିବ ଆଉ ରୁପି ଯେଉଁଟା ସେଇଟା ମଧ୍ୟ କାଉଣ୍ଟେବଲ୍ ହେଇପାରିବ। ସେଇଥିପାଇଁ ରୁପିର ରୁପିଜ୍ ଲେଖା ହୁଏ ଆଉ ମନିର କିଛି ସେମିତି ଏସ୍ ଏସ୍ ଲଗା ହୁଏନି। ଯେଉଁଟା ଏକ୍ଜାମ୍ପଲ୍ ଦେଉଛି ଦେଖ, ମନେକର ଆମେ ଲେଖିଲେ ଯେଉଁଟା ମନି, ଏଠି ଲେଖିଦେଉଛି ମନି ଲେଖିଲେ ସେଥିରେ କ'ଣ ହେଉଛି, ତା ଭିତରେ ଦୁଇଟା ସେକ୍ସନ୍ ଅଛି ମନିର। ଗୋଟେ ହେଉଛି କଏନ୍ ଅଛି ଆଉ ଗୋଟେ ହେଉଛି ରୁପି, ବୁଝିପାରୁଛ ନା ନାହିଁ? ତ ଏଇ ଯେଉଁ ରୁପି ଅଛି, ତା ସହିତ ଆମେ ଯଦି ଏସ୍ ଲଗାଇବା, ସେ ରୁପିଜ୍ ହେଇଯିବ ଆଉ କଏନ୍ ଯେଉଁଟା ସେଇଟା କଏନ୍ସ ହେଇଯିବ। କିନ୍ତୁ ଇଏ ଯେଉଁଟା ରହିଲା, ଇଏ ଗୋଟେ ମନି ଭ୍ୟାଲୁ, ଅର୍ଥ ଏଇ ଯେଉଁ କଏନ୍ ଆଉ ରୁପିର କମ୍ବିନେସନ୍ରେ ମନି ହେଇଛି। ତେଣୁ ମନିଟା ଅନକାଉଣ୍ଟେବଲ୍, କିନ୍ତୁ କଏନ୍ ଆଉ ରୁପି ହେଉଛି କାଉଣ୍ଟେବଲ୍। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ହେୟାର, HAIR। Hair କ'ଣ ହେଉଛି ନା, ଦେଖ, ଆମେ ଯେତେବେଳେ କ'ଣ ହେଉଛି ନା ତାକୁ ଆମେ ଗଣିକିରି କାରବାର କରୁନା। ଆମ ଡେ ଟୁ ଡେ ଲାଇଫ୍ରେ ଆମେ ତାକୁ ଗଣିକି କିଛି କାରବାର କରୁନା। ହେୟାର ଅର୍ଥ ହେଉଛି କେଶ ବା ଚୁଟି। ତ ସେ ଯେଉଁ ହେୟାରଟାକୁ ଆମେ ସିଧାସଳଖ କ'ଣ କରୁଛୁ ନା, ମୁଁ ଚୁଟି କାଟିବି, ଏମିତି ନୁହେଁ ଯେ ମୋର ଦୁଇଟା ଚୁଟି କାଟିବି କି ପାଞ୍ଚଟା ଚୁଟି କାଟିବି, ବୁଝିପାରୁଛ ନା ନାହିଁ? ତ ସେମିତି ତାକୁ ହୋଲ୍ ଉପରେ ଧରିଲେ ସେଇଟା ହେଇଯାଉଛି କ'ଣ ଗୋଟେ ଅନକାଉଣ୍ଟେବଲ୍ ହେଇଯାଉଛି, ବୁଝିପାରୁଛ ନା ନାହିଁ? କିନ୍ତୁ ତୁମେ ସେଇଟାକୁ କାଉଣ୍ଟେବଲ୍ ମଧ୍ୟ ହେଇପାରିବ। ହେୟାରଟା କାଉଣ୍ଟେବଲ୍ ହେଇପାରିବ। କେତେବେଳେ ହେଇପାରିବ ନା, ଦେଖ, ହେୟାରଟା ଯେତେବେଳେ ମନେକର ତୁମେ ଖାଉଛ, ତୁମ ଭାତରେ କିମ୍ବା ତୁମ ତରକାରୀରେ କ'ଣ ହେଇଛି ନା ଦୁଇଟା ମାନେ ଚୁଟି ପୁରା ଇଣ୍ଡିଭିଜୁଆଲି ସବୁ ପଡ଼ିଛି, ବୁଝିପାରୁଛ ନା? ତ ସେଠି ତୁମେ ହେୟାର୍ସ ଲେଖିପାରିବ, ଅର୍ଥ ଟୁ ହେୟାର୍ସ। ତ ସେଠି ଅର୍ଥ ହେଉଛି କ'ଣ ବୁଝିପାରୁଛ? ଟୁ ହେୟାର୍ସ। ଏଠି ବୁଝିବାକୁ ପଡ଼ିବ ଯେ ଇଣ୍ଡିଭିଜୁଆଲି ଯେଉଁ ଛୋଟ ଛୋଟ କେଶ ଦୁଇଟା ପଡ଼ିଛି, ସେଥିପାଇଁ ତାର ପ୍ଲୁରାଲ୍ ଆମେ କରିବା। କିନ୍ତୁ ହୋଲ୍ ଉପରେ ଧରିଲେ କେଶଟା ମାନେ ଗଣି ହେଉଛି, ଇଣ୍ଡିଭିଜୁଆଲ୍ ଆମେ ଗଣିଲେ। କିନ୍ତୁ ଆମେ ଦୈନନ୍ଦିନ ଜୀବନରେ ଏମିତି କିଛି କାମ କରୁ କି ହେୟାରକୁ ଆମେ ଗଣୁ ବସିକି? ବୁଝିପାରୁଛ ନା ନାହିଁ? ସେଥିପାଇଁ ସେଇଟା ହେଉଛି ଅନକାଉଣ୍ଟେବଲ୍, ବୁଝିପାରିଲ? ତ ସେମିତି ଆଉ କେତେ ଗୁଡ଼ାକ ୱାର୍ଡ଼ ମୁଁ ତୁମକୁ ବର୍ତ୍ତମାନ ଡେସ୍କ୍ରାଇବ୍ କରିଦେଉଛି, ଯେଉଁଟାକି ତୁମର ବହୁତ କନଫ୍ୟୁଜନ୍ ଦୂର ହେଇଯିବ। ତାପରେ ଆମେ ଏକ୍ସରସାଇଜ୍ କଲେ କିଛି ଡିଫିକଲ୍ଟ ନାହିଁ, ସେଇଟାକୁ ଆମେ ଇଜିଲି କରିପାରିବା। ତ ଦେଖ ସେ ୱାର୍ଡ଼ ଗୁଡ଼ାକ କ'ଣ ସବୁ। ତ ପିଲାମାନେ, ଏବେ କିଛି ୱାର୍ଡ଼ ମୁଁ ଏଇଠି ଲେଖିଛି, ତାକୁ ସବୁ ଦେଖ। ସେଇଟାକୁ ଆମେ ଯେତେବେଳେ ମାନେ କମ୍ପେୟାର କରିବା କେଉଁଟା କାଉଣ୍ଟେବଲ୍ ଆଉ କେଉଁଟା ଅନକାଉଣ୍ଟେବଲ୍, ସେତେବେଳେ ତୁମର ଗୋଟେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ପଳେଇ ଆସିବ, ଯେଉଁଟାକି ତୁମେ ଆଉ ଯେଉଁ ୱାର୍ଡ଼ ଗୁଡ଼ା ସବୁ ରହିଲା ତାକୁ ମଧ୍ୟ ତୁମେ କମ୍ପେୟାର କରିପାରିବ। ତ ଏଇଟା ଟିକେ ମାନେ ବ୍ରେନ୍ରେ ଖଟାଇବାକୁ ପଡ଼ିବ। ଦେଖ କେମିତି। ଗୋଟେ ଫାଷ୍ଟ ହେଉଛି ଆକୋମୋଡେସନ୍। ଆକୋମୋଡେସନ୍ ହେଉଛି ଗୋଟେ ରହିବା ବ୍ୟବସ୍ଥା, ବୁଝିପାରୁଛ ନା ନାହିଁ? ତ ରହିବା ବ୍ୟବସ୍ଥା ହେଉଛି କ'ଣ ଗୋଟେ ଜିନିଷ କି? ବୁଝିପାରୁଛ ନା ନାହିଁ? ଗୋଟେ ଜିନିଷ ହେଇଥିଲେ ଆମେ ତାକୁ କରିଥାନ୍ତେ ଯେ ମାନେ ଗୋଟିଏ, ଦୁଇଟା, ତିନିଟା, ପାଞ୍ଚଟା ଏମିତି କରିପାରିଥାନ୍ତେ। କିନ୍ତୁ ଏଇଟା ହେଉଛି ଗୋଟେ ବ୍ୟବସ୍ଥା, ମାନେ ଏଠି ରହିବା ପାଇଁ କିଛି ବ୍ୟବସ୍ଥା, ସେଇଟା ହେଉଛି ଆକୋମୋଡେସନ୍। ତ ସେଇଟାକୁ ଆମେ ଅନକାଉଣ୍ଟେବଲ୍ ଧରୁଛୁ, ବୁଝିପାରୁଛ ନା ନାହିଁ? ତାପରେ ବ୍ରେଡ଼କୁ ଦେଖ ଟିକେ। ବ୍ରେଡ଼ରେ କ'ଣ ହେଉଛି ନା ଆମେ ରୁଟି ତ ଆମକୁ ସିଙ୍ଗିଲ୍ ଆମେ ଯାଇ କହୁଛୁ କି ଗୋଟେ ରୁଟି ଦିଅ ନା, ଏମିତି କହୁଛୁ ଯେ ପ୍ୟାକେଟ୍ ରୁଟି ଦିଅ।
ତ ଗୋଟେ ପ୍ୟାକେଟ୍ ରୁଟିକୁ ଆମେ କାଉଣ୍ଟେବୁଲ୍ କହିପାରିବା, ଏ ପ୍ୟାକେଟ୍ ଅଫ୍ ବ୍ରେଡ଼୍ କହିପାରିବା, ନହେଲେ ଟୁ ପ୍ୟାକେଟ୍ସ ଅଫ୍ ବ୍ରେଡ଼୍ କହିପାରିବା। କିନ୍ତୁ ବ୍ରେଡ଼୍ର ବ୍ରେଡ଼୍ସ ହୁଏନି, ବୁଝିପାରୁଛ ନା ନାହିଁ? କାରଣ ସେଥିରେ କ'ଣ ହୁଏ ନା, ଆମେ ପ୍ୟାକେଟ୍ରେ କିଣି ଆଣୁଛୁ, ହେଲା କି, ତାକୁ ଆମେ ଗୋଟିଏ ଦୁଇଟା ଏମିତି ନୁହଁ, ପ୍ୟାକେଟ୍ କିଣି ଆଣିଲେ ଆମେ ତା ଭିତରେ ଖଣ୍ଡ ଖଣ୍ଡ ହେଇକି ରୁଟି ଯେଉଁଟା ଅଛି, ତାକୁ ଲୋଫ୍ ଅଫ୍ ବ୍ରେଡ଼୍ ମଧ୍ୟ କହନ୍ତି। ସେଇଟା ଆଗକୁ ଡିସ୍କସନ୍ କରିବା। ତ ସେ ସେମିତି ତାକୁ କହିପାରିବ, କିନ୍ତୁ ବ୍ରେଡ଼୍କୁ ଡାଇରେକ୍ଟ ବ୍ରେଡ଼୍ସ କହିପାରିବନି, ବୁଝିପାରୁଛ ନା ନାହିଁ? ତ ସେ ରୁଟିଟା କେମିତି ବୁଝିପାରିଲ, କେମିତି ଅନକାଉଣ୍ଟେବୁଲ୍ ହେଇଗଲା? ତୁମେ କହିବ ରୁଟିକୁ ଆମେ ଗଣିପାରୁନା, ତ ସେମିତି ନୁହେଁ। ରୁଟି ବହୁତ ପ୍ରକାର ଅଛି, ମାନେ ଦେଖିବ କେକ୍ ଟାଇପ୍ର ରୁଟି ଅଛି, ଆଉ କିଛି ସ୍ପଞ୍ଜି ଟାଇପ୍ର ରୁଟି ଅଛି, ବୁଝିପାରୁଛ ନା ନାହିଁ? ତ ସେଇଟାକୁ ବ୍ରେଡ଼୍ କୁହାଯାଏ। କିନ୍ତୁ ସେଇଟା କ'ଣ ହେଉଛି ନା, ଯେତେବେଳେ ମିଳୁଛି ମାର୍କେଟରେ ବା କୌଣସି ଜାଗାରେ ଆମେ କିଣୁଛୁ, ତ ସେଇଟା ଗୋଟେ ଏକାଥର ପ୍ୟାକେଟ୍ ଭିତରେ ଆସୁଛି, ବୁଝିପାରୁଛ? ତ ପ୍ୟାକେଟ୍ ଅଫ୍ ବ୍ରେଡ଼୍ କହିପାରିବ, କିନ୍ତୁ ଖାଲି ବ୍ରେଡ଼୍କୁ ଆମେ ଅନକାଉଣ୍ଟେବୁଲ୍ ଧରିବା। ସେମିତି କଫିକୁ ଦେଖ, କଫି ତ ଯେତେକ ଲିକ୍ୱିଡ଼ ଆଇଟମ୍ ଅଛି ତାକୁ ଆମେ ଗଣିକିରି ସବୁ କିଣୁନା, ବୁଝିପାରୁଛ ନା ନାହିଁ? ତ ଏ ଯେଉଁ କଫିକୁ ଆମେ ଅନକାଉଣ୍ଟେବୁଲ୍ କହିବା, କିନ୍ତୁ କାଉଣ୍ଟେବୁଲ୍ କେତେବେଳେ ହେବ ନା, ଏ ଗ୍ଲାସ୍ ଅଫ୍ କଫି ହେଲେ ସେଇଟା ଗୋଟେ ହେଇଯିବ କ'ଣ, କାଉଣ୍ଟେବୁଲ୍ ହେଇପାରିବ। କିନ୍ତୁ ଇଏ ଯେଉଁ କଫି ଅଛି, କଫିର କଫି ଯେଉଁ ହୁଏନି, ବୁଝିପାରୁଛ ନା ନାହିଁ? ସେମିତି ଡ୍ୟାମେଜ୍। ଡ୍ୟାମେଜ୍ ହେଉଛି ଗୋଟେ ଅନସିନ୍ ଜିନିଷ। ଗୋଟେ ମନେକର ତୁମ ଗାଡ଼ିର ଗୋଟେ ଡ୍ୟାମେଜ୍ ହେଇଛି, ତ ତୁମେ କ'ଣ କହିବ, ମୋ ଗାଡ଼ିର ଗୋଟିଏ ଡ୍ୟାମେଜ୍ ହେଇଛି, ଦୁଇଟା ଡ୍ୟାମେଜ୍ ହେଇଛି, ଏମିତି କୁହ ନା, ଗାଡ଼ିଟା ଡ୍ୟାମେଜ୍ ହେଇଛି ଓଭରାଲି କୁହ, ବୁଝିପାରୁଛ ନା ନାହିଁ? ସେମିତି ଏଇଟା ମଧ୍ୟ ଅନକାଉଣ୍ଟେବୁଲ୍। ସେମିତି ଟି ଦେଖ, ଟି ତ ଯେତେକ ଲିକ୍ୱିଡ଼ ଆଇଟମ୍ କହିଲି, ସେ ସବୁ ଗୁଡ଼ାକ ହେଉଛନ୍ତି କ'ଣ, ଅନକାଉଣ୍ଟେବୁଲ୍। ତ ଟି ହେଲା କିମ୍ବା ମିଲ୍କ ହେଲା, ଏଇଟା ତ ଜାଣିପାରୁଥିବ। ଡଷ୍ଟ ଯେଉଁଟା ହେଉଛି ଧୂଳି, ତ ଧୂଳିକୁ ଆମେ କ'ଣ ଗଣୁଛୁ କି? ବୁଝିପାରୁଛ ନା ନାହିଁ? ସିଏ ମଧ୍ୟ ଅନକାଉଣ୍ଟେବୁଲ୍। ସେ ଟ୍ରାଫିକ୍ ଦେଖ, ଟ୍ରାଫିକ୍ଟା ଗୋଟେ ଜିନିଷ ନୁହେଁ, ଗୋଟେ ଟ୍ରାଫିକ୍ ଅର୍ଥ ହେଉଛି ଗୋଟେ କଣ୍ଡିସନ୍, ଯେତେବେଳେ କି ବହୁତ ଲୋକମାନଙ୍କର ସମାହାରରେ ଜାମ୍ ହେଇଯାଇଥାଏ, ବୁଝିପାରିଲ, ରାସ୍ତାଘାଟ, ସେଇଟା ଗୋଟେ ଟ୍ରାଫିକ୍ କହନ୍ତି। ତ ସେଇଟାକୁ ଆମେ କ'ଣ କରିବା ନା କାଉଣ୍ଟେବୁଲ୍, ସରି, ଅନକାଉଣ୍ଟେବୁଲ୍ ହିସାବରେ ନେବା। ତ ଯେତେ ଗୁଡ଼ା ୱାର୍ଡ଼ ସବୁ ଲେଖିଛି, ସେ ସବୁ ଅନକାଉଣ୍ଟେବୁଲ୍, କିନ୍ତୁ କ'ଣ ପାଇଁ ଅନକାଉଣ୍ଟେବୁଲ୍ ସେଇଟା ମୁଁ ତୁମକୁ ବୁଝେଇ ଦେଉଛି, ହେଲା କି? ଟ୍ରାଫିକ୍ ହେଉଛି ସେଇଭଳିଆ ଗୋଟେ କଣ୍ଡିସନ୍, ବୁଝିପାରିଲ? ତ ସେଇଟା ଅନକାଉଣ୍ଟେବୁଲ୍, ସେଇଟାକୁ ସେମିତି ଗଣା ହୁଏନି। ଆମ ଦୈନନ୍ଦିନ ଜୀବନରେ ଆମେ ସେମିତି କହୁନୁ କି ଗୋଟିଏ ଟ୍ରାଫିକ୍, ଦୁଇଟା ଟ୍ରାଫିକ୍, ବୁଝିପାରୁଛ? ଯେଉଁଟା ଆମେ ଗୋଟିଏ ଟ୍ରାଫିକ୍, ଦୁଇଟା ଟ୍ରାଫିକ୍ କହୁଛୁ, ସେଇଟା କେବଳ ଆମେ କ'ଣ କରୁଛୁ ନା, ଯେଉଁ ସିଗ୍ନାଲ୍ ବା ଗୋଟେ ଗୋଟେ ଜାଗାରେ ଗଲାବେଳେ ଯେଉଁଗୁଡ଼ା ସବୁ ଟ୍ରାଫିକ୍ ପୋଲିସ ସବୁ ଅଛନ୍ତି, ସେଇଟାକୁ ଆମେ ଗୋଟେ ଗୋଟେ ଟ୍ରାଫିକ୍ କହୁଛୁ। କିନ୍ତୁ ପ୍ରକୃତରେ ଟ୍ରାଫିକ୍ର ମିନିଂ ହେଉଛି ଗୋଟେ ମାନେ ଗୋଟେ ମୋବ୍, ବହୁତ ସାରା ଲୋକ ଥିବେ, ଜାମ୍ ହେଇଥିବ, ବୁଝିଲେ କି? ତ ସେଇଭଳିଆ କଣ୍ଡିସନଟାକୁ ଟ୍ରାଫିକ୍ କୁହାହେଉଛି। ଟିକେ ଭଲସେ ବୁଝିଲେ ତୁମେ ଜାଣିପାରିବ ଏଇଟା କ'ଣ ପାଇଁ ଅନକାଉଣ୍ଟେବୁଲ୍, ବୁଝିପାରିଲ? ତାପରେ ଆଉ ଗୋଟେ ହେଉଛି ସିନେରୀ। ତ ସିନେରୀ ଏମିତି ନୁହେଁ, ସିନେରୀଟା ଏମିତି ନୁହେଁ ଯେ ଗୋଟେ ଜିନିଷଟା ସିନେରୀ, ବୁଝିପାରୁଛ ନା ନାହିଁ? ତ ନେଚର୍ର ବହୁତ ସାରା ଜିନିଷର କମ୍ବିନେସନ୍ରେ ସିନେରୀଟା ତିଆରି, ଗଛ, ପାହାଡ଼, ପର୍ବତ ଆଉ ନଦୀ, ନାଳ, ଝରଣା। ତ ଇଏ ଗୋଟେ ହେଉଛି ସିନେରୀ। ତ ଏଇଟା କମ୍ବିନେସନ୍ ଅଫ୍ ଡିଫରେଣ୍ଟ ଆଇଟମ୍ସ ସେଇଟା, ତ ସିଏ ସେଇଠି ହେଇଗଲା ଗୋଟେ ଅନକାଉଣ୍ଟେବୁଲ୍। ସେମିତି ପୋଏଟ୍ରି, ତ ତୁମେମାନେ ଭାବୁଥିବ ପୋଏଟ୍ରି ମାନେ ହେଉଛି କବିତା, କିନ୍ତୁ ପ୍ରକୃତରେ ପୋଏଟ୍ରି ଆଉ ପୋଏମ୍ ଭିତରେ ବହୁତ ଫରକ ଅଛି। ପୋଏଟ୍ରି ହେଉଛି କ'ଣ, ମାନେ ଯେଉଁଟା ଆମର ଇଣ୍ଟରନାଲ୍ ଇଣ୍ଟେନସନ୍ ବା ଯେଉଁ ୱିଲିଂ ବା ଥଟ୍ସ ଯେଉଁଟା ରହିଛି କାହାର, ଗୋଟେ ପୋଏଟ୍ର ରହିଛି। ତ ପୋଏଟ୍ ଯେତେବେଳେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ନୂଆ ନୂଆ ୱାର୍ଡ଼ ଗୁଡ଼ାକ ସବୁ ୟୁଜ୍ କରନ୍ତି, ତାଙ୍କ ଭାବନାକୁ ବ୍ୟବହାର କରନ୍ତି କେଉଁଥିରେ, ଗୋଟେ ପୋଏମ୍ ଲେଖିଲା ବେଳେ, ସେଇଟାକୁ ପୋଏଟ୍ରି କୁହାଯାଏ, ବୁଝିପାରୁଛ ନା ନାହିଁ? କିନ୍ତୁ ପୋଏମ୍ଟା ହେଉଛି ଅଲଗା। ପୋଏମ୍ କେତେବେଳେ ନା ଯେତେବେଳେ ୱାର୍ଡ଼ ଆଉ ଭାବନା କମ୍ବିନେସନ୍ରେ ଯେତେବେଳେ ଗୋଟେ ମାନେ ସେଣ୍ଟେନ୍ସ ଲେଖିଦେବା କିମ୍ବା ତାକୁ ସଜାଡ଼ିକି ଟିକେ ଲେଖିଦେବା, ତାହେଲେ ସେଇଟା ପୋଏମ୍ ହେଇଗଲା। ତ ସେଇଟାକୁ ତୁମେ କାଉଣ୍ଟ କରିପାର। କିନ୍ତୁ ଇଏ ଯେଉଁ ପୋଏଟ୍ରି, ଇଏ ହେଉଛି ଗୋଟେ ଫିଲିଙ୍ଗଟା, ମାନେ ଯେଉଁଟାକି ଆମେ ୱାର୍ଡ଼ ଆଉ ଡିଫରେଣ୍ଟ ଟାଇପ୍ର ଥଟ୍ସ ଏସବୁ ଜିନିଷକୁ ୟୁଜ୍ କରୁଛୁ, ସେଇଟା ହେଇଗଲା ପୋଏଟ୍ରି। ତ ସେଥିପାଇଁ ଏଇଟାକୁ ଆମେ ଅନକାଉଣ୍ଟେବୁଲ୍ ଧରିବା, ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଏଠି ଯେଉଁ ଆକ୍ଟିଭିଟି 1 ଦେଇଛି, ସେଥିରେ ମଧ୍ୟ ସେମିତି କଥା କୁହାହେଉଛି ଯେ କିଛି ୱାର୍ଡ଼ ଏମିତି ଯେଉଁଟା ଲେଖା ହେଇଛି ଉପରେ ଦେଖ, ଏଇଥିରୁ କିଛି ୱାର୍ଡ଼ କଲେକ୍ସନ୍ କରିବ, ଯେଉଁଟାକି କ'ଣ ହେବ ନା ତୁମେ ତାକୁ 1, 2, 3, ମେନି, ଫ୍ୟୁ ଏମିତି ଲଗେଇକିରି ଯେମିତି ଏଠି ସେ ୱାର୍ଡ଼ଟାକୁ ୟୁଜ୍ କରିବାର ଅଛି, କେଉଁଥିରେ ଲଗେଇ ହେଉଛି ଆଉ କେଉଁଥିରେ ଲଗେଇ ହେଉ ନାହିଁ। ଏଠି କ'ଣ ଲେଖା ହେଇଛି? Nouns which do not usually go with a, an, one, two, many ଏମିତି ସହିତ ଯିବେନି। କେଉଁଥିରେ ଲଗେଇ ହେଉଛି, କେଉଁଥିରେ ଲଗେଇ ହେଉନି, ସେଇଟା ମଧ୍ୟ କରିବ ତୁମେ। ଦେଖ, ଏଠି ତ ସେ କଥା କୁହାହେଇଛି, ଯେଉଁଗୁଡ଼ା କାଉଣ୍ଟ କରି ହେଉଛି ବା ଆମେ ତାକୁ 1, 2, 3, 4ରେ ବର୍ଣ୍ଣନା କରିପାରୁଛେ, ସେଇଟାକୁ କାଉଣ୍ଟ ନାଉନ୍ସ କହନ୍ତି ବା କାଉଣ୍ଟେବୁଲ୍ସ କହନ୍ତି, ହେଲା କି? ସେମିତି ଯେଉଁଗୁଡ଼ାକ ଗଣି ହେଉନାହିଁ ତାକୁ ଅନକାଉଣ୍ଟ ନାଉନ୍ କହନ୍ତି ବା ତାକୁ ଅନକାଉଣ୍ଟେବୁଲ୍ସ ମଧ୍ୟ କହନ୍ତି। ଦେଖ, ବର୍ତ୍ତମାନ ଏଥିରେ ଆଉ କିଛି ନାହିଁ, ବାସ୍ ଏମିତି ସବୁ ଗୁଡ଼ାକ ସେମିତି ଦେଇଛି, କେବଳ ଯେଉଁଟା ବୁଝିଲା ଭଳିଆ ଅଛି ସେଇଟା ମୁଁ ଏଇଠି ବୁଝେଇ ଦେଉଛି। ଦେଖ, ଯେତେବେଳେ ଆମେ କ'ଣ କରିବା ନା ଗୋଟେ କାଉଣ୍ଟେବୁଲ୍କୁ ଆମେ ପ୍ଲୁରାଲ୍ ଫର୍ମକୁ ଆଣିବା, ସେତେବେଳେ କ'ଣ ହେବ ନା ସେଥିରେ ମାନେ ମୋଷ୍ଟଲି ଏସ୍ ଆଉ ଇଏସ୍ ଲଗେଇକିରି ଆମେ ତାକୁ ପ୍ଲୁରାଲ୍ କରୁ। କିନ୍ତୁ କ'ଣ ସବୁ ଦେଇଛି ଦେଖ, most singular count nouns can be made plural by adding s to them. କେଉଁଥିରେ ଏସ୍ ଆଉ କେଉଁଥିରେ ଇଏସ୍ ଲଗେଇ ଆମେ କ'ଣ କରୁଛୁ ନା ପ୍ଲୁରାଲ୍ କରୁଛୁ। ତ ଗୋଟ୍ର ଗୋଟ୍ସ ହେଇଗଲା, ଟ୍ରିର ଟ୍ରିଜ୍, କାର୍ଡ଼ର କାର୍ଡ଼ସ୍, ଏମିତି ସବୁ ଅଛି ନା ନାହିଁ? କାଉର କାଉଜ୍, ଫ୍ଲୁଟ୍ର ଫ୍ଲୁଟ୍ସ, ଷ୍ଟ୍ରିମ୍ର ଷ୍ଟ୍ରିମ୍ସ, ଏମିତି। ତାପରେ ଆଉ କିଛି ଅଛି ଦେଖିବ, ଲାଷ୍ଟକୁ ଯଦି ତା'ର ସ କିମ୍ବା ଚ ଭଳିଆ ସାଉଣ୍ଡଟା ଆସିଲା, ତାହେଲେ ସେଥିରେ ES ଲାଗିବ। ବୁଝିପାରୁଛ ନା ନାହିଁ? ଯେମିତିକି ଗ୍ୟାସ୍, ସ ସ ଶୁଭୁଛି ନା, ସେଥିପାଇଁ ଗ୍ୟାସେସ୍ ହେଇଯିବ, GASES। ବୁଝିପାରୁଛ? ସେମିତି ଦେଖ, ଏଠି ଗ୍ଲାସ୍, ସ ଶୁଭିଲା। ଏଠି ଏକ୍ସ, ଏକ୍ସ ଭଳିଆ ଏମିତି ସବୁ ଥିବ, ଏକ୍ସ ହେଲା। ଆଉ ହେଉଛି ଗୋଟେ ସ, ଆଉ ଗୋଟେ ହେଉଛି ଚ। ତ ଏଇଗୁଡ଼ା ଯେତେବେଳେ ସାଉଣ୍ଡ ହେଉଥିବ, ସେଠି ES ଲଗାଇଦେବ ଆଖି ବୁଜି। ତ ଫକ୍ସର ଫକ୍ସେସ୍, ୱାଚ୍ର ୱାଚେସ୍, ଚ ଶୁଭୁଛି ଏଠି। ଡିସ୍ର ସ ଶୁଭୁଛି, ସେଇଟା ମଧ୍ୟ ଡିସେସ୍ ହେଇଗଲା। ତାପରେ ଆସ ଏଠିକି। For singular count nouns ending with ଯେଉଁଟା ୱାଇ ଥିବ, ହେଲା କି, ଆଉ ତା ପୂର୍ବରୁ ଗୋଟେ କନସୋନାଣ୍ଟ ଥିବ, ବୁଝିପାରୁଛ ନା ନାହିଁ? ଭାୱେଲ୍ ନଥିବ। ଯେମିତି ଦେଖ, ଏଇଟା ହେଉଛି କ'ଣ? ବର୍ତ୍ତମାନ ଏଇଠି ଏଣ୍ଡ ହେଇଛି ୱାଇରେ, କିନ୍ତୁ ତା ପୂର୍ବରୁ ଗୋଟେ ଭାୱେଲ୍ ଅଛି। କ'ଣ ସେଇଟା? ସେଇଟା ହେଉଛି ଆର୍। ତ ସେଇଭଳିଆ କେସ୍ରେ ଏଇ ୱାଇକୁ ଉଠେଇ ଦେଇ ତା ଜାଗାରେ IES ଲଗାଇବ। କ'ଣ ଲଗାଇବାର ଅଛି? IES। ତ ଏମିତି ତାକୁ ପ୍ଲୁରାଲ୍ କରାଯାଏ। ତାପରେ ଦେଖ କ'ଣ ହେଇଛି। ଏଇଟା ସବୁ ଜାଣିପାରିଲ, ପାର୍ଟିର କେମିତି କ'ଣ ପାର୍ଟି ଯାଉଛି, ଲେଡ଼ିର ଲେଡ଼ିଜ୍ ହେଉଛି, ବଡ଼ିର ବଡ଼ିଜ୍ ହେଉଛି, ଏମିତି କିଛି। ତାପରେ ଆଉ ଗୋଟେ କଥା ହେଉଛି ଏଫ୍, EF କିମ୍ବା FE। ଦେଖ, ଏଠି ଏଫ୍ କିମ୍ବା EF କିମ୍ବା FE, ଯେଉଁ ଏଇଗୁଡ଼ା ସବୁ ଥିବ, ତାହେଲେ ସେତେବେଳେ କ'ଣ କରିବା ଆମେ? ସେଠି VES ଲଗାଇବା। କ'ଣ ଲଗାଇବା? ସେଇ ଏଫ୍ଟାକୁ ମାନେ କାଢ଼ିଦେବା, ତା ଜାଗାରେ ପ୍ଲୁରାଲ୍ କଲାବେଳେ VES use କରିବା। ଯେମିତିକି କାଫ୍ ଦେଖ, CALF, ଏଇଟା କାଲ୍ଫ ନୁହଁ, କାଫ୍ ହେଲା। ତ କାଫ୍କୁ ଆମେ କାଫ୍ସ କରିବା, CALVES। ତ ଏଫ୍ ଜାଗାରେ VES ଲାଗିଗଲା। ସେମିତି ଥିଫ୍ ଦେଖ, THIF, ତ ସେମିତି THIVES ହେଲା। ଏଫ୍କୁ କାଟିଦେଇ ଆମେ VES ଲଗେଇଲେ। ସେମିତି ଲିଫ୍କୁ ଲିଭ୍ସ କଲେ, ୱାଇଫ୍କୁ ୱାଇଫ୍ସ କଲେ, ଲାଇଫ୍କୁ ଲାଇଫ୍ସ କଲେ, ନାଇଫ୍କୁ ନାଇଫ୍ସ କଲେ, ଏମିତି ସବୁ, ବୁଝିଲେ କି? ତ ଆଉ କିଛି ଅଛି, ଓ ଥିବ, ସେଠି ଡାଇରେକ୍ଟ କ'ଣ କରିବ? ଏସ୍ ନେଇଯିବ, ବୁଝିଲା? ଆଉ ଗୋଟେ ଗୋଟେ ଜାଗାରେ ES ଲାଗିବ। ଦେଖ, ଯେମିତିକି ଫଟୋର ଫଟୋଜ୍, ପିଆନୋ ପିଆନୋଜ୍। ଆଉ ଗୋଟେ ସବୁଠୁ ବେଷ୍ଟ ଆଇଡ଼ିଆ ହେଲା, ତୁମେ ମଧ୍ୟ ଡିକ୍ସନାରୀଟେ ରଖିଥିବ ଆଉ ମୋବାଇଲରେ ଆପ୍ଲିକେସନ୍ ଲୋଡ଼୍ କରି ଯେତେବେଳେ ଗୋଟେ ୱାର୍ଡ଼କୁ ମାନେ କ୍ଲିକ୍ କରିବ, ସେତେବେଳେ ସେଇ ସମୟରେ କ'ଣ କରିବ ନା, ଯେଉଁଟା ଦେଖିବ ସେଇଟା ନାଉନ୍ଟା କେଉଁଥିରେ ମାନେ ଅନକାଉଣ୍ଟେବଲ୍ ଅଛି ନା କାଉଣ୍ଟେବଲ୍ ଅଛି। ଗୋଟେ ଗୋଟେ ନାଉନ୍ ଅଛି, ବୋଥ୍ ଅନକାଉଣ୍ଟେବଲ୍ ଆଉ କାଉଣ୍ଟେବଲ୍ ନାଉନ୍ ହିସାବରେ ମଧ୍ୟ ସେମାନେ ୟୁଜ୍ ହେଇପାରନ୍ତି, ବୁଝିଲେ? ତାର ବ୍ୟବହାର ନେଇକି, ତାର ଜାଗା ନେଇକି ସେମାନେ ସବୁ ଅଲଗା ଅଲଗା ବ୍ୟବହାର ହୁଅନ୍ତି। ସେଇଟାକୁ ତୁମେ ଦେଖିବ, ଟିକେ ପ୍ରାକ୍ଟିସ୍ କଲା ପରେ ତୁମର ଏକ୍ସପିରିଏନ୍ସ ବଢ଼ିଯିବ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ତୁମର ମାନେ till the end of your life ଇଏ ତୁମ ସହିତ ସାଥ ଦେବ, ହେଲା କି? ତାପରେ ଦେଖ, ମ୍ୟାଙ୍ଗୋ ହେଇଗଲା, ES ଲାଗିଲା, ମ୍ୟାଙ୍ଗୋଜ୍। ପଟାଟୋର ପଟାଟୋଜ୍, ଏଠି କିନ୍ତୁ ES ଲାଗିବ, ବୁଝିଲା? ତାପରେ ଆସ, ଯେଉଁଠି ଡବଲ୍ ଓ ଥିବ, କିଛି କିଛି ଅଛନ୍ତି। ଏଠି କୁହାଯାଉନି ଯେ ଅଲ୍ the nouns, ଏଠି କୁହାଯାଉଛି some nouns। Some nouns having double O ଯେଉଁଠି ଥିବ, ଇନ୍ ବିଟୱିନ୍ ଭିତରେ ଥିବ, ତାହେଲେ we change, ତାକୁ କ'ଣ କରିବା? ଡବଲ୍ ଇ କରିଦେବା ଯେତେବେଳେ ପ୍ଲୁରାଲ୍ କରିବା। ଯେମିତିକି ଟୁଥର ଟିଥ୍ ହେଇଗଲା, ଫୁଟ୍ର ଫିଟ୍, ଗୁଜ୍ର ଗିଜ୍, ବୁଝିପାରୁଛ ନା ନାହିଁ? କିନ୍ତୁ ବୁକ୍ର ବିକ୍ ହୁଏ ନା, ବୁଝିପାରିଲ? ବୁକ୍ର ବୁକ୍ସ ହୁଏ। ସବୁ ନୁହେଁ, କିଛି କିଛି। ସେଇଟା ଅଭ୍ୟାସରେ କଲେ ପରିଣତ ହେଇଗଲେ ହେଇଯିବ। ଦେଖ, ଆଉ କିଛି ଅଛି, ତାଙ୍କର କ'ଣ ହୁଏ ନା ସେମାନଙ୍କର ଫର୍ମ ଇଣ୍ଟୁ ପ୍ଲୁରାଲ୍। ଦେଖ, some nouns do not change their forms into plural। ତ ସେମାନେ ପ୍ଲୁରାଲ୍କୁ ଚେଞ୍ଜ ହୁଅନ୍ତି ନାହିଁ। ଯେମିତିକି ସେ ପିପଲ୍ର ପିପଲ୍ ରହେ, ସିପ୍ ସିପ୍, ଆଉ କ୍ୟାଟଲ୍ କ୍ୟାଟଲ୍ ରହେ, ଡିଅର ଡିଅର। ଏମାନେ ବୋଥ୍ ସେମାନେ ସିଙ୍ଗଲ୍ ୟୁଜ୍, ଏଗୁଡ଼ା ସବୁ ପ୍ଲୁରାଲ୍। କ୍ୟାଟଲ୍ ଯେଉଁଟା ପ୍ଲୁରାଲ୍ ହିସାବରେ ଯାଉଛି, ହେଲା କି? ତାପରେ ଦେଖ, ଏଠି ଦିଆହେଇଛି ଯେଉଁ କିଛି ଅଛି ଚେଞ୍ଜ କରିବାକୁ ପଡ଼ିବ, ତା ଭିତରେ ତୁମେ ଯେଉଁ ଭାୱେଲକୁ ଚେଞ୍ଜ କରିକି ମଧ୍ୟ ପ୍ଲୁରାଲ୍ କରିପାରିବ। ଯେମିତିକି ଦେଖ, ଏଠି ମ୍ୟାନ୍ର ମେନ୍, ଏଠି ଯେଉଁ ଏଟା ଇ ଚେଞ୍ଜ ହେଇଛି। ଓମ୍ୟାନ୍ର ଓମେନ୍ ହେଇଛି। ଦେଖ, ଏଟା ଇ ଚେଞ୍ଜ ହେଇଛି, ଇକୁ ଚେଞ୍ଜ ହେଇଛି। ତାପରେ ଚାଇଲ୍ଡର କ'ଣ ଲେଖା ହେଇଛି ଦେଖ, ଚିଲଡ୍ରେନ୍। ଆଉ କିଛି ଏକ୍ସଟ୍ରା ତା ଭିତରେ ଆଡ଼୍ କରିକି ତାକୁ ପ୍ଲୁରାଲ୍ କରାହେଉଛି। ଯେମିତି ଅକ୍ସର ଅକ୍ସେସ୍ ତ ହୁଏନି, ଅକ୍ସର କ'ଣ ହୁଏ? ଅକ୍ସେନ୍ ହୁଏ, ବୁଝିଲା କି? ତାପରେ ଦେଖ, ମାଉସ୍ର ମାଇସ୍, ଏମିତି ସରିଗଲା ଏଇଟା।